ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ଦେଓଝର ୱାଟରଫଲ୍, ଯେଉଁଟାକି ବଡ଼ମ୍ବାରେ ଅଛି। ଆଉ ଯଦି ଆପଣମାନେ ଏଠି ଯିବାକୁ ଚାହୁଁଛନ୍ତି, ଏଇଟା ଭୁବନେଶ୍ୱରରୁ ପ୍ରାୟ 110 କିଲୋମିଟର ହେବ।
ଏଠି ମଧ୍ୟ ଆପଣଙ୍କୁ ଗୋଟେ ପାର୍କ ମିଳିବ ବୁଲିବା ପାଇଁ, ଯେଉଁଟାକି ଆପଣଙ୍କୁ 10 ଟଙ୍କା ଚାର୍ଜ ପଡ଼ିବ। ଆଉ ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଗାଡ଼ି ପାର୍କିଂ। କାର୍, ବାଇକ୍ ଯାହା ବି ଆଣୁଛନ୍ତି, ଏଇଠି ଆପଣ ପାର୍କ କରିକି ଉପରକୁ ଯାଇପାରିବେ। ଆଉ ଏଠି ପାର୍କିଂ ଫି କିଛି ବି ଲାଗେ ନାହିଁ, ଖାଲି ଜାଗାକୁ ଏଣ୍ଟ୍ରାନ୍ସ ଫି ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଗୋଟିଏ ପ୍ରୋବ୍ଲେମ୍ ହେବ, ଯେଉଁଟାକି ମୋବାଇଲରେ ନେଟୱାର୍କ ରହିବନି।
ଆମେ ଏବେ ଦେଓଝର ୱାଟରଫଲ୍ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେମିତି ଜଙ୍ଗଲ ରୋଡ଼ ଭଳିଆ ହେଇଛି। ଏଇ ଲେଫ୍ଟ ସାଇଡ଼୍ରେ ଭୋଜି ମଧ୍ୟ ହେଉଛି। ଜାଗା ଏତେ ଡେଭଲପ୍ ଜାଗା ନୁହଁ, ଦେଖିପାରୁଥିବେ ରାସ୍ତା କେମିତିଆ। ତ ଆପଣମାନଙ୍କୁ ଏଠି ଭୋଜି କରିବାକୁ ବହୁତ ସୁବିଧା ମିଳିଯିବ। ସବୁ ଜାଗାରେ ଭୋଜି ପାଇଁ ଜାଗା ଅଛି। ଆପଣମାନଙ୍କୁ ହାଣ୍ଡି, ଡେକ୍ଚି, ଗ୍ୟାସ୍ ଚୁଲା ଏଠି ସବୁ ମଧ୍ୟ ଭଡ଼ାରେ ମିଳିଯିବ। ଷ୍ଟାର୍ଟିଂ ଏଣ୍ଟ୍ରାନ୍ସରୁ କିଛି ଏଇଭଳିଆ ଅଛି। ଏଇ ରାସ୍ତା ଦେଇକି ଆମକୁ ଉପରକୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ବି ଅଛି, ଦେଖନ୍ତୁ। ଗାଧୋଇବା ପାଇଁ ଏଠି ବହୁତ ସୁବିଧା ଅଛି। ଏଇ ଜାଗାରେ ମଧ୍ୟ ଭୋଜି ହେଉଛି, ଦେଖନ୍ତୁ। ଯେ ଏଇ ଟାଇପ୍ର କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ।
ଆପଣମାନେ ଯଦି ଭୋଜି କରିବା ପାଇଁ ଚାହୁଁଛନ୍ତି, ତ ଭୋଜି ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। ବେଶୀ ଉପରକୁ ବି ପାଣି ପଡ଼ୁନି, ତ ଆରାମସେ ଏଇଠି ଆପଣମାନେ ଗାଧୋଇ ପାରିବେ।
ଦେଖିପାରୁଥିବେ, ବହୁତ ସୁନ୍ଦର ୱାଟରଫଲ୍, ଆଉ ଗାଧୋଇବାକୁ ମଧ୍ୟ ବହୁତ ସୁବିଧା ଅଛି।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।